ସାଇଁ ସାଇଁ ଚାଲୁଛି ହାତ, ବାଣୀ ଭିଡ଼ା ଯାଉଛି, ମୃଦଙ୍ଗ ତିଆରି ହେଉଛି, ପୁଣି କତାରୁ ପାତିଆ ବି ତିଆରି ହେଉଛି। ଦେଖୁନାହାନ୍ତି କେମିତି ଗୋଡ଼ରେ ଚାପି ଧରି ନଦିଆ ମୃଦଙ୍ଗ ତିଆରିରେ ବ୍ୟସ୍ତ କାରିଗର। ଗୀତକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। ତେଣୁ କେମିତି ତାଳ ଠିକ୍ରେ ପଡ଼ିବ ସେ ନେଇ ବେଶ ସତର୍କତାର ସହ ଏଇଠି ତିଆରି ଚାଲିଛି ମୃଦଙ୍ଗ। ଏ ଦୃଶ୍ୟକୁ ପୁଣି ଥରେ ଦେଖନ୍ତୁ, କେମିତି ଚମଡ଼ାକୁ କାଟି ତିଆରି ଚାଲିଛି ମୃଦଙ୍ଗ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲିର କାରିଗର କୀର୍ତ୍ତନ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମିତି ଢୋଲ, ଲାଳ, ଖୋଳ, ତବଲା, ଡୁଗି ତବଲା ସାଙ୍ଗକୁ ବିଭିନ୍ନ ପ୍ରକାର ଚମଡ଼ା ଜିନିଷ ତିଆରି କରିବା ସାଙ୍ଗକୁ ପୁରୁଣାର ମଧ୍ୟ ମରାମତି କରୁଛନ୍ତି। ନିଜେ ଦୁଇ ପଇସା ରୋଜଗାର ସହିତ 3-4 ଜଣଙ୍କୁ କାମରେ ମଧ୍ୟ ନିୟୋଜିତ କରିଛନ୍ତି। ସେହିପରି ଆଉ ଜଣେ କାରିଗର କଲିକତାର ପ୍ରସିଦ୍ଧ ମାଟି ତିଆରି ନଦିଆ ମୃଦଙ୍ଗ ମଧ୍ୟ ତିଆରି କରୁଛନ୍ତି।
ମୁଁ ବେପାର କରୁଛି, ମାନେ ଏଠି 9 ବର୍ଷ 10 ବର୍ଷ ହେଲା ବେପାର କରୁଛି। ତା ଆଗରୁ କାମ ଶିଖିଛି ମୁଁ 30 ବର୍ଷ ଖଣ୍ଡେ ହେଲା ଏକା ଲାଇନ୍ରେ ମୁଁ ଅଛି। ଆଉ ଆପଣଙ୍କ ଖୋଳ ବନଉଛି, ତବଲା ବନଉଛି, ଡୁଗି ତବଲା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ଲାଲ ସବୁ ପ୍ରକାର ଚମଡ଼ା ଯନ୍ତ୍ର ସବୁ ବନା ହେଉଛି ଏଠି କେନ୍ଦ୍ରାପଡ଼ା। ଆଉ କିରଣ ପିରଣ ଆଉ ଯେଉଁ ଭେରାଇଟି ଜିନିଷ ଅଛି ସବୁ କାଲକାଟାରୁ ମଗାଇ ଦେଉଛି। ଆମର ଟୋଟାଲ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ସବୁ ମୋ ପାଖରେ ଆସନ୍ତି। ବହୁତ ଦୂର ଦୂର ଲୋକ ଏପଟେ ତାଲଚୁଆ, ତାପରେ ଆପଣଙ୍କ ଏପଟେ ହେଲା ବାସୁଦେବପୁର, ଏସବୁ ବିଭିନ୍ନ ଜାଗା ଲୋକ ମୋ ପାଖରେ ଆସନ୍ତି। ଆଉ
ଆପଣ ନୂଆ ଜିନିଷ ବନାନ୍ତି ନା ପୁରୁଣା ଜିନିଷ ବନାନ୍ତି?
ନୂଆ ଜିନିଷ ବନଉଛି, ରିପେୟାରିଂ ବି ହେଉଛି, ସବୁ ଯେଉଁ ଫଲ୍ଟ ହେଇଥାଉ ଆମେ ବାଗଉଛି। ଆଉ ନୂଆ ଖୋଳ ନେଲେ ଆପଣଙ୍କ 4000, 4500, 5000, 3500 ବି ଅଛି। ଜିନିଷ ନେଇକି କ୍ୱାଲିଟି ନେଇକି ଜିନିଷ। ଆଉ ତାପରେ ଆପଣ ଦୁଇ ପଟେ ଫୁଟିଗଲେ ତାକୁ ଛପର କରିଦେଲେ 2000, ଲାଲ ଗୋଟେ କରିଦେଲେ 1200, 1400, କିରଣ କରିଦେଲେ 450, 500, ଏଇଭଳିଆ। ଆଉ।
ମୃଦଙ୍ଗ ଆଉ ଡୁଗି ତବଲା ଆଉ ପକସ, ଲାଲ ଢୋଲକି ଏସବୁ ହୁଏ। ଆଉ ଯେତେ ଚମଡ଼ା ଜିନିଷ ଭିତରେ ହୁଏ। ଏଇଟା ହେଉଛି ନଦିଆ ମାଟି ହାଣ୍ଡି ମୃଦଙ୍ଗ, କଲିକତାରେ ହେଉଛି ହାଣ୍ଡି।
ବାଦ୍ୟଯନ୍ତ୍ର ତିଆରି କରିବା ପାଇଁ କଲିକତାରୁ ମାଟି ତିଆରି ଖୋଳ ଓ କିରଣ ଆଣିଥାନ୍ତି, ଆଉ ଚମଡ଼ା କେନ୍ଦ୍ରାପଡ଼ାରୁ ଆସେ। ଏହି ଦୁଇ କାରିଗରଙ୍କ ଚମଡ଼ା ତିଆରି ଜିନିଷର ବେଶ୍ ନାଁ ଓ ଚାହିଦା ଥିବାବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ରାଜକନିକା, ପଟ୍ଟାମୁଣ୍ଡାଇ ଆଦି ଅଞ୍ଚଳର ଲୋକମାନେ ନୂଆ ଜିନିଷ କିଣିବା ସାଙ୍ଗକୁ ପୁରୁଣା ମରାମତି କରିବା ପାଇଁ ବେଶ୍ ଭିଡ଼ ବି ଜମାନ୍ତି। ସେ କୀର୍ତ୍ତନ ହେଉ କି ପାଲା, ସବୁଠି ବେଶ୍ ଆବଶ୍ୟକତା ରହିଛି ମୃଦଙ୍ଗର। ଆଉ ଏହି ମୃଦଙ୍ଗ ପାଇଁ ବେଶ୍ ଚାହିଦା ରହିଛି ଏମାନଙ୍କର। ନୂଆ ମୃଦଙ୍ଗ 4000ରୁ 5000 ବିକ୍ରି କରୁଥିବା ବେଳେ ପୁରୁଣା ମରାମତି ପାଇଁ 1000ରୁ 2000 ଟଙ୍କା ନେଉଛନ୍ତି। ତେବେ କଳାକୁ ଭଲ ପାଉଥିବା ଏହି କାରିଗରୀ ପାଇଁ ଆଜି ବି ମୃଦଙ୍ଗର ମଧୁର ସ୍ୱର ଆମେ ସମସ୍ତେ ଶୁଣିବାକୁ ପାଉଛନ୍ତି।
ମହାପୁରୁଷ ଅଚ୍ୟୁତଙ୍କର ମଠ ଅଛି, ସେ ମଠରେ ଲାଲ ଟିକେ ବାଜେ। ସେ ଲାଲ ଛପର କରିବା ନିମନ୍ତେ ଆମେ ଚାନ୍ଦବାଲି ଆସିଥିନୁ। ଆଉ ଇଏ ଯେଉଁ ଆମେ ନିତାଇ ବାବୁଙ୍କ ପାଖରେ ଲାଲଟେ ଛପର କରିବା ପାଇଁ ଛିଡ଼ା ହେଇଥିନୁ। ସେଇ ନିତାଇ ବାବୁ ସେ ହେଉଛନ୍ତି ଆମର ଜଣେ ବଙ୍ଗାଳୀ, ଆମ ଓଡ଼ିଆ ନୁହନ୍ତି। ଯେ ତାଙ୍କର ଯେଉଁ ଲାଲ ଫାଲ ସେ କାମ କରୁଛନ୍ତି, ତବଲା ଲାଲ ଖୋଳ ଅତି ସୁନ୍ଦର, ଅତି ମାନ ଭଲ ମାନରେ ସେ ତିଆରି କରି ଦିଅନ୍ତି ବୋଲି ଆମେ ବହୁତ ଦୂରରୁ ଏଠିକି ଆସୁ। ଆଉ।
କୀର୍ତ୍ତନ ଭାଇ, ଯିଏକି ଏ ଏରିଆର ଭଲ ଗୋଟେ ବାଜା ବାଗାର ଫେମସ୍ ଦୋକାନଟା। ଏଠି ବହୁ ଏରିଆରୁ ଆମ ଗାଁ ଆଉ ଆମର ଯେଉଁ ମତୁ ଏପଟର କନିକା ଆଟୁ ବି ଲୋକ ଆସନ୍ତି ବାଗିବା ପାଇଁ, କାରଣ ଭଲ ବାଗାନ୍ତି ଭାଇ ନା। ଦୋକାନ ହେଲାଣି 50 ବର୍ଷ ପାଖାପାଖି ହେଲାଣି, ପୁରା ଭରସା ଯୋଗ୍ୟ ଦୋକାନ ଏଠି। ସବୁଦିନ କିନ୍ତୁ ବନ୍ଦ ହୁଏ, ଏ ଦୋକାନଟା ଖୋଲା ଥିବ। ଆପଣ ଯେଉଁ ମୁହୂର୍ତ୍ତରେ ଆସିବେ ଆପଣଙ୍କୁ ସୁବିଧା ମିଳିପାରିବ ଏଠି। ମୃଦଙ୍ଗ ବଜାନ୍ତି ଆମର କୀର୍ତ୍ତନ, ହୁରି ଆଉ ଅନ୍ୟାନ୍ୟ ପୂଜା ପର୍ବରେ ବଜାନ୍ତି। ବିଶେଷ କରି ଆମର କୀର୍ତ୍ତନ ପାଇଁ ଏଠି ଆମର ଖୋଳଟା ଫେମସ୍।
କଲିକତାର ପ୍ରସିଦ୍ଧ ନଦିଆ ମୃଦଙ୍ଗ କଥା ନାଁ ଶୁଣିଥିବେ, ହେଲେ ଏବେ ଏହା ଚାନ୍ଦବାଲିରେ କିନ୍ତୁ ମିଳୁଛି। ଆଉ ଏହି କୌଳିକ ବୃତ୍ତିକୁ ଆପଣେଇ ପାଖାପାଖି 3 ପରିବାର ବେଶ ହସ ଖୁସିରେ ଚଳୁଛନ୍ତି। ଇଚ୍ଛା ଶକ୍ତି ଥିଲେ ଯେକୌଣସି ଜିନିଷ କରି ଆପଣ ପ୍ରତିଷ୍ଠିତ ହୋଇପାରିବେ, ତାହା କରି ଦେଖାଇଛନ୍ତି ଏଇଠିକାର ଯୁବବନ୍ଧୁ। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।